ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 14 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆଜି ଘୂର୍ଣ୍ଣିବୃତ୍ତ ହୋଇଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଅବପାତ ପରେ ଛତିଶଗଡ଼ ମୁହାଁ ହେବ ଲଘୁଚାପ। ଏହାର ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଅଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HRC ବିଶ୍ୱାସ ଏହି ସୂଚନା ଦେଇଛନ୍ତି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଜି ପାଇଁ ଉପକୂଳ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ ସାମିଲ ରହିଛି। ଏହିସବୁ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା ଅଛି। ସେହିପରି ରାଜ୍ୟର 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଅରେଞ୍ଜ ଆଲର୍ଟରେ ଥିବା ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼। ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ପାଣିପାଗ ବିଭାଗ ପକ୍ଷରୁ ଆସନ୍ତାକାଲି ପାଇଁ 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। 11 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳରେ ପ୍ରବଳ ବର୍ଷା ସହିତ ଝଡ଼ ପବନ ସହିତ ଘଣ୍ଟା ପ୍ରତି 45ରୁ 55 ଏବଂ ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ। ସମୁଦ୍ର ଅଶାନ୍ତ ରହିବା ସହିତ 4ରୁ 6 ମିଟର ଉଚ୍ଚ ଜୁଆର ଆସିବ। ଏଥିପାଇଁ 15 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର 5G network launch ହେବାକୁ ଯାଉଥିବା ବେଳେ ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ ବର୍ଷ ରିଲାଏନ୍ସ ଜିଓ ନିଜର ପ୍ରଥମ 4G next phone launch କରିଥିଲା। ଏହାକୁ ଗ୍ରାହକମାନେ ବହୁତ ପସନ୍ଦ କରିଥିବା ବେଳେ କମ୍ପାନୀ ଏଥିରେ ରିହାତି ପ୍ରଦାନ କରିଥିଲା। ତେବେ ଏଥର କମ୍ପାନୀ 5G phone launch କରିବା ନେଇ ଯାହାକି ଜଣାପଡ଼ୁଛି, ଏହାର ମୂଲ୍ୟ 10ରୁ 12 ହଜାର ବଜେଟ୍ ମଧ୍ୟରେ ରହିବ। ଗ୍ରାହକଙ୍କୁ ଏହି ଫୋନ୍ ଆହୁରି କମ୍ ମୂଲ୍ୟରେ ମିଳିପାରେ। ଫୋନ୍ କିଣିବା ପାଇଁ କମ୍ପାନୀ ଜିଓ ୟୁଜର୍ସକୁ EMI planner ସୁଯୋଗ ଦେଇପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଡ୍ୟାମର ଆଉ 4ଟି ଗେଟ୍ ଖୋଲିଛି। ଜିଲ୍ଲା ପ୍ରଶାସନର ଏକ ଜରୁରୀକାଳୀନ ବୈଠକ ପରେ ହୀରାକୁଦ ଡ୍ୟାମର ଆଉ 4ଟି ଗେଟ୍ ଖୋଲିବା ପାଇଁ ପଦକ୍ଷେପ ନିଆଯାଇଛି। ଫଳରେ ବର୍ତ୍ତମାନ ହୀରାକୁଦ ଡ୍ୟାମରୁ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ଜାରି ରହିଛି। ଏହାଦ୍ୱାରା ମହାନଦୀର ତଳମୁଣ୍ଡରେ ବନ୍ୟା ଆଶଙ୍କା ବୃଦ୍ଧି ପାଉଛି। ତେବେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ କହିଛନ୍ତି ଯେ ହୀରାକୁଦ ଡ୍ୟାମର ଜଳ ନିଷ୍କାସନ ପାଇଁ 34ଟି ଗେଟ୍ ଖୋଲାଯାଇଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପଞ୍ଚମ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। 22 ବର୍ଷ ବୟସ୍କ ଆଫ୍ରିକୀୟ ମହିଳା ପଜିଟିଭ ଠାବ ହୋଇଛନ୍ତି। ମାସକ ତଳେ ନାଇଜେରିଆ ଯାଇଥିଲେ ମହିଳା। ସଂକ୍ରମିତ ମହିଳାଙ୍କୁ LNG ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନିଷ୍ପତ୍ତି ବଦଳିଲା ଶ୍ରୀଲଙ୍କା। ନିଜ ବନ୍ଦରରେ ଚୀନ ଗୁଇନ୍ଦା ଜାହାଜର ରହଣିକୁ ଦେଲା ଅନୁମତି। ଚୀନର ଗୁପ୍ତଚର ଜାହାଜ ୟୁଆନ୍ ୟଙ୍ଗ 5କୁ ନିଜ ବନ୍ଦରକୁ ଆସିବା ପାଇଁ ଶନିବାର ଅନୁମତି ଦେଇଛି ଶ୍ରୀଲଙ୍କା ସରକାର। ଭାରତର ଚିନ୍ତା ପ୍ରକଟ ସତ୍ତ୍ୱେ ଶ୍ରୀଲଙ୍କା ଏହି ନିଷ୍ପତ୍ତି ନେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଅବପାତ ରୂପ ନେବ ଲଘୁଚାପ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କଲେ SRC। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଘୂର୍ଣ୍ଣିବୃତ୍ତ ହୋଇ 24 ଘଣ୍ଟାରେ ଅବପାତର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଉପକୂଳ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି SRC Pradeep Kumar Jena. ପରବର୍ତ୍ତୀ ଖବର, ଅନ୍ୟମାନଙ୍କର ଗଳା କାଟୁଛୁ, ତୁମକୁ ବୋମାରେ ଉଡ଼ାଇଦେବୁ, ଯୋଗୀଙ୍କୁ ମିଳିଲା ଏଭଳି ଧମକ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମିଳିଲା ହତ୍ୟା ଧମକ। ଆଗକୁ ସ୍ୱାଧୀନତା ଦିବସ ଥିବାବେଳେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ବୋମା ମାଡ଼ରେ ଉଡ଼ାଇ ଦେବାର ଧମକ ମିଳିଛି।
ଏହି ଧମକ ମିଳିବା ପରେ ସତର୍କ ହୋଇଛନ୍ତି ୟୁପି ପୁଲିସ ଓ ଗୋଇନ୍ଦା ଏଜେନ୍ସି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,050 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,460 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,750, 52,090 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବଢ଼ୁଛି ମହାନଦୀ ଓ କାଠଯୋଡ଼ିର ଜଳସ୍ତର। ମୁଣ୍ଡଳି ବ୍ୟାରେଜ ଦେଇ ଆଜି ପ୍ରଭାବିତ ହେଉଛି ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ। ବଢ଼ୁଛି ମହାନଦୀ ଓ କାଠଯୋଡ଼ିର ଜଳସ୍ତର। ମୁଣ୍ଡଳି ବ୍ୟାରେଜ ଦେଇ ଆଜି ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ନରାଜ ବ୍ୟାରେଜ ଦେଇ 1,12,216 କ୍ୟୁସେକ୍ ଜଳ କାଠଯୋଡ଼ି ନଦୀକୁ ନିଷ୍କାସିତ ହେଉଛି। ଅବଶିଷ୍ଟ ଜଳ ମହାନଦୀ ଦେଇ ପ୍ରବାହିତ ହେଉଛି। ନରାଜ ବ୍ୟାରେଜର 39ଟି ଗେଟ୍ ଭିତରୁ 15ଟି ଆଂଶିକ, 13ଟି ଗେଟ୍ ସମ୍ପୂର୍ଣ୍ଣ ଖୋଲାଯାଇଛି। ଅବଶିଷ୍ଟ ବନ୍ଦ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ଶପଥ ନେଲେ ଦୁଇ ନୂଆ ବିଚାରପତି, ସଂଖ୍ୟା 24କୁ ବୃଦ୍ଧି। ଓଡ଼ିଶା ହାଇକୋର୍ଟରେ ଶପଥ ନେଲେ ଦୁଇ ନୂଆ ବିଚାରପତି। ନୂଆ ବିଚାରପତି ଜଷ୍ଟିସ ଗୌରୀଶଙ୍କର ଶତପଥୀ ଓ ଜଷ୍ଟିସ ଚିତ୍ତରଞ୍ଜନ ଦାସ ଶପଥ ନେଇଛନ୍ତି। ମୁଖ୍ୟ ବିଚାରପତି ନୂଆ ବିଚାରପତିଙ୍କର ଶପଥ ପାଠ କରାଇଛନ୍ତି। ତେବେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 24କୁ ବୃଦ୍ଧି ପାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। କେବଳ କେତେକ ବଡ଼ ବଡ଼ ଗଛକୁ ଛାଡ଼ିଦେଲେ ଆଉ ସବୁ କିଛି ଦେଖାଯାଉ ନାହିଁ। ଛତିଶଗଡ଼ର କୋବ୍ରା, ଜାଞ୍ଜଗିରି, ଚମ୍ପା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଭିତରକୁ ବହୁତ ପାଣି ପ୍ରବେଶ କରୁଛି ଆଉ ଉଛୁଳୁଛି ମହାନଦୀ। ମହାନଦୀ ଉପରମୁଣ୍ଡରେ ଥିବା ଛତିଶଗଡ଼ର ଚନ୍ଦ୍ରପୁର ଗାଁରେ ମହାନଦୀ ପାଣି ଲହଡ଼ି ଭାଙ୍ଗୁଛି। ଘର ଭିତରେ ପଶିଯାଇଛି ବନ୍ୟା ଜଳ। ପୋଲ ଉପରେ ବି 5 ଫୁଟ ଉପରେ ପାଣି ପ୍ରଭାବିତ ହେଉଛି। ହଜାର ହଜାର ଲୋକ ପାଣି ଘେରରେ ଫସି ରହିଛନ୍ତି। ରାସ୍ତାଘାଟ ବୁଡ଼ି ଯାଇଥିବାରୁ ଡଙ୍ଗା ହିଁ ଏକମାତ୍ର ଭରସା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ହରଡ଼ ଡାଲି ଷ୍ଟକ୍ ଉପରେ ନଜର ରଖି ଡାଲି ଦରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। କେତେକ ବଜାରରେ କୃତ୍ରିମ ଅଭାବ ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି ବର୍ଗ ଏ ଦିଗରେ ସକ୍ରିୟ ରହିଥିବା ଆଶଙ୍କା କରିଛି କେନ୍ଦ୍ର। ଏହିଭଳି ସ୍ଥିତିରେ ବିଭିନ୍ନ ମହଜୁଦକାରୀଙ୍କ ନିକଟରେ ଥିବା ଡାଲି ମହଜୁଦ ସ୍ତରକୁ ତଦାରଖ କରିବା ପାଇଁ କେନ୍ଦ୍ର ପକ୍ଷରୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, 500 କୋଟି ଟଙ୍କାକୁ ପହଞ୍ଚିବାରେ ଦେଶରେ ପତାକା କାରବାର। ସୁରଟରେ ଦୈନିକ ତିଆରି ହେଉଛି 25 ଲକ୍ଷ ତିରଙ୍ଗା। ସ୍ୱାଧୀନତାର 75 ପୂର୍ତ୍ତି ଅବସରରେ ଦେଶ ଅମୃତ ମହୋତ୍ସବ ପାଳନ କରୁଛି। ଏହି ଅବସରରେ କେନ୍ଦ୍ର ସରକାର 13ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ହର ଘର ତିରଙ୍ଗା ଅଭିଯାନରେ ଜାତୀୟ ପତାକା ଉଡ଼ାଇବାକୁ ଆହ୍ୱାନ କରିଛନ୍ତି। ଏଣୁ ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ପତାକା କାରବାର ବଢ଼ିଯାଇଛି, ଯାହାର ସିଧା ଲାଭ ଏବେ ଜାତୀୟ ପତାକା ନିର୍ମାଣକାରୀ ଓ ଏଥିସହିତ ସମ୍ପୃକ୍ତ ବ୍ୟବସାୟୀଙ୍କୁ ମିଳୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 16 ତାରିଖରୁ ବିଏମ୍ସିର ସଫେଇ କାର୍ଯ୍ୟ ନୂଆ ସଂସ୍ଥା ହାତକୁ ଯିବ। ତେବେ 4ଟି ପ୍ୟାକେଟରେ 26 ୱାର୍ଡରେ ପରୀକ୍ଷାମୂଳକ ଭାବେ ସଫେଇ କାର୍ଯ୍ୟ ଆରମ୍ଭ ହେବ। ତେବେ ବୁଧବାର ବିଏମ୍ସି ସଭାଗୃହରେ ମେୟର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଡେମୋ ଦେଖାଇଛନ୍ତି ଠିକା ସଂସ୍ଥା। ବୈଠକରେ ବିଏମ୍ସି କମିଶନରଙ୍କ ସହିତ 67 ୱାର୍ଡର କର୍ପୋରେଟର ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଭାରତରେ ଭିଏଲସି ମିଡିଆ ପ୍ଲେୟାର ବ୍ୟାନ୍, ୱେବସାଇଟ୍ରେ ଆସୁଛି IT actor message. Popular media player software O stream media platform VLC ଭାରତରେ କାମ କରିବା ବନ୍ଦ କରିଦେଇଛି। ତେବେ ମିଡିଆନ୍ସ ରିପୋର୍ଟ ଅନୁସାରେ ଭିଡ଼ିଓ ଲେନ୍ ପ୍ରୋଜେକ୍ଟ ଦ୍ୱାରା ନିର୍ମିତ ଏହି ଆପ୍ ପ୍ରାୟ 2 ମାସ ହେଲା ଭାରତରେ ବ୍ଲକ୍ ହୋଇଥିଲା, କିନ୍ତୁ ସରକାର ଏନେଇ ଅଧିକ ତଥ୍ୟ ଦେଇନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମହାନଦୀରେ ଆସିପାରେ ଛୋଟ ବନ୍ୟା, ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀରେ ସ୍ୱଳ୍ପ ଧାରଣର ବନ୍ୟା ଆଶଙ୍କା। ଯଦି ଉପରମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ ବର୍ଷା ଲାଗି ରହେ ଏବଂ ଓଡ଼ିଶାରେ ବି ଏହିଭଳି ବର୍ଷା ଜାରି ରହେ, ତେବେ ମହାନଦୀରେ ସ୍ୱଳ୍ପ ଧାରଣର ବନ୍ୟା ଆମେ ଦେଖିବା ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ପରବର୍ତ୍ତୀ ଖବର, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ କରୋନା। AICC ଅଧ୍ୟକ୍ଷ ସୋନିଆ ପୁଣି କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ଦଳର ବରିଷ୍ଠ ନେତା ଜୟରାମ ରମେଶ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନବଦମ୍ପତିଙ୍କୁ ସରକାରୀ ଉପହାର। ବିବାହ ଦିନ ହିଁ ଆଶାକର୍ମୀ ଦେବେ ନବଦମ୍ପତିଙ୍କୁ ଗିଫ୍ଟ। ନବଦମ୍ପତିଙ୍କୁ ଉପହାର ଦେବେ ସରକାର। ନବବିବାହିତାଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦେବେ ଉପହାର। ନୂଆ ବିବାହ କରିଥିବା ଦମ୍ପତିଙ୍କୁ ଆଶାକର୍ମୀ ଦେବେ ଏହି ଉପହାର। ଯେଉଁ ଗିଫ୍ଟ ପ୍ୟାକେଟରେ ରହିବ 2ଟି ଟାୱଲ, ନେଲକଟର, ଆଇନା ପାନିଆ, ସେହିପରି ଟିକିଲି, ରୁମାଲ ସହିତ ପରିବାର ନିୟୋଜନ କିଟ୍। ସେହିପରି ଏହି ପରିବାର ନିୟୋଜନ କିଟ୍ରେ ଗର୍ଭ ନିରୋଧକ ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍, ସେହିପରି ପଲିଗ୍ରାଫି ଟେଷ୍ଟ କିଟ୍, ସେହିପରି ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ପିଲ୍ ଏବଂ ବିବାହ ପଞ୍ଜୀକରଣ ଫର୍ମ ରହିବ। ତାହା ସହିତ ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ କେତେକ ପୁସ୍ତିକା ମଧ୍ୟ ଏହି କିଟ୍ରେ ରହିବ। ନବଦମ୍ପତିଙ୍କ ପାଇଁ ଏହି ଯୋଜନା ଚଳିତ ବର୍ଷ ବିବାହ ଋତୁରୁ ତଥା ସେପ୍ଟେମ୍ବର ମାସରୁ ଲାଗୁ କରାଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା। ଯେମିତିକି ପ୍ରତିବର୍ଷ ଚାଷୀଙ୍କୁ 3ଟି କିସ୍ତିରେ କିଷାନ ଯୋଜନାର ଯାହାକି 2 2 ହଜାର ଟଙ୍କା ଲେଖାଏଁ 6000 ଟଙ୍କା ପ୍ରତିବର୍ଷ ମିଳୁଛି। ସେହିପରି କାଳିଆ ଯୋଜନା ଟଙ୍କା 2ଟି କିସ୍ତିରେ 4000 ଟଙ୍କା ମିଳୁଛି। ଗୋଟେ ଅକ୍ଷୟ ତୃତୀୟା ଦିନ ଏବଂ ନୂଆଖାଇ ଦିନ ମିଳୁଛି। ସେହିପରି ଆଗକୁ ପୁଣି କାଳିଆ ଯୋଜନା ଟଙ୍କା ନୂଆଖାଇ ଦିନ ଟଙ୍କା ମିଳିବାକୁ ଥିବାବେଳେ ସେହିପରି ସେପ୍ଟେମ୍ବର ମାସ 15 ତାରିଖ ମଧ୍ୟରେ କିଷାନ ଯୋଜନା ଟଙ୍କା 12ତମ କିସ୍ତି ଚାଷୀଙ୍କ ଖାତାରେ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନଥିଲେ, ସେମାନଙ୍କୁ ଏଥରିକ ଟଙ୍କା ନ ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏଣିକି ଘର ଭଡ଼ା ଉପରେ ଲାଗିବ ଦ୍ରବ୍ୟ ସେବା କର ବା GST। ଘର ଭଡ଼ାରେ ଲାଗିବ 18% GST। ତେବେ ଜୁଲାଇ 18ରୁ ଲାଗୁ ହୋଇଥିବା ଏହି ନୂଆ GST ନିୟମରେ ଏହା ରହିଛି। କିନ୍ତୁ ଏହି ନୂଆ GST ସବୁ ଘର ଭଡ଼ାଟିଆଙ୍କୁ ଦେବାକୁ ପଡ଼ିବନି। କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିବା ଘର ଭଡ଼ା ଉପରେ GST ଲାଗିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ସେ କହିଛନ୍ତି ଯେ 1 ସେପ୍ଟେମ୍ବରରୁ ରାଜ୍ୟର ପ୍ରାୟ 51 ଲକ୍ଷ ପରିବାରକୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ଲୋକମାନଙ୍କ ପାଇଁ 66 କିଲୋଭୋଲ୍ଟ ବ୍ୟାଟେରୀ ବିସି ଲାଇନ୍ ସମାପିତ କରିବା ପରେ CM ଭଗୱନ୍ତ ମାନ କହିଛନ୍ତି ଯେ ରାଜ୍ୟର ଆମ୍ ଆଦମୀ ପାର୍ଟି ସରକାର ପ୍ରତ୍ୟେକ ବିଲରେ ମାଗଣା 600 ୟୁନିଟ୍ ବିଦ୍ୟୁତ ଯୋଗାଇ ଦେବେ ବୋଲି କହିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।